ଚିନ୍ତା ବଢ଼ାଇଲା କୁହୁଡ଼ି। ଘନ କୁହୁଡ଼ି ଆଶଙ୍କା ଥିବା 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାଗ ଶୁଖିଲା ରହିଲେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ସୋନପୁରରେ ସର୍ବନିମ୍ନ 7.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 8.3କୁ ଖସିଛି ପାରଦ। ଆସନ୍ତା 5 ଦିନ ଯାଏଁ ଲାଗି ରହିବ ଏଭଳି ସ୍ଥିତି।
ଥଣ୍ଡା ସାଙ୍ଗକୁ ଚିନ୍ତା ବଢ଼ାଇଲାଣି କୁହୁଡ଼ି। ସକାଳୁ ଦିଶୁନି ରାସ୍ତାଘାଟ। ଚାନ୍ଦବାଲିରେ 30 ମିଟର ଭିଜିବିଲିଟି ରହିଥିବା ବେଳେ ପାରାଦୀପରେ 50 ମିଟର ଯାଏଁ କିଛି ଦେଖାଯାଇନଥିଲା। ସକାଳ ପ୍ରାୟ 8:30 ଯାଏଁ ଏଭଳି ସ୍ଥିତି ଲାଗି ରହିଥିଲା। ବାଧାପ୍ରାପ୍ତ ହୋଇଥିଲା ଯାନବାହନ ଚଳାଚଳ। କଟକ, ଭୁବନେଶ୍ୱର ଓ ଫୁଲବାଣୀରେ ବି ହାଲକା କୁହୁଡ଼ି ଦେଖିବାକୁ ମିଳିଥିଲା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯାହାଦ୍ୱାରା କୁହୁଡ଼ି ବଢ଼ିବ। ଆଗାମୀ 24 ଘଣ୍ଟାରେ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସୋନପୁର, କନ୍ଧମାଳ, କଳାହାଣ୍ଡି ଏବଂ ବୌଦ୍ଧ ଏହି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି।
7.6 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଫୁଲବାଣୀ 8.3, ଦାରିଙ୍ଗବାଡ଼ି 9, ଅନୁଗୁଳ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 14ଟି ସହରର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳକୁ ଖସିଛି। 4ଟି ସହରରେ ପାରଦ 10 କିମ୍ବା ତାଠୁ ତଳେ ରହିଛି। ଭବାନୀପାଟଣାରେ 10.2, କୋରାପୁଟରେ 11.6, ତାଳଚେରରେ 11.9, ସୁନ୍ଦରଗଡ଼ରେ 12, କେନ୍ଦୁଝରରେ 12.4, ବଲାଙ୍ଗୀରରେ 12.8 ଡିଗ୍ରୀ ରେକର୍ଡ ହୋଇଛି। କଟକରେ ସର୍ବନିମ୍ନ ତାପମାତ୍ରା 15.8 ଥିବାବେଳେ ଭୁବନେଶ୍ୱରରେ 17.6 ଡିଗ୍ରୀ ରେକର୍ଡ ହୋଇଛି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଲାଗୁଛି। ସେପଟେ ନିଜକୁ ଫିଟ୍ ରଖିବା ପାଇଁ କିଏ ବ୍ୟାୟାମ କରୁଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ରେ ବାହାରି ଯାଉଛି।
କନ୍ଧମାଳ ତ ଶୀତଟା ପାଇଁ ମୁଖ୍ୟତଃ ବହୁତ ନିଆରା ଗୋଟେ ଅନୁଭୂତି, ତାର ଭଲ ଅନୁଭୂତି ରହେ। ଆଉ ଶୀତ ଦିନ ପାଇଁ ଯେଉଁ ପ୍ରକାର ବହୁତ ବ୍ୟବସ୍ଥା ଟିକେ ଆଉ ଟିକେ ହେଲେ, କିଛି ପାର୍କ ଫାର୍କ କିମ୍ବା ହଉ କିମ୍ବା କିଛି ଅନ୍ୟ କିଛି ଯଦି ହେବ, ଲୋକମାନେ ସେଠି ମର୍ଣ୍ଣିଂ ୱାକ୍ କରିପାରିବେ ନିଜକୁ, ବା ଓପନ୍ ଜିମ୍ନାସିୟମ୍ ଯଦି ହେବ ସେଠି ଫିଟ୍ ରଖିପାରିବେ।
ଓଡ଼ିଶାର ଲୋକେ ଅନେଇ ବସିଥାନ୍ତି, ଶୀତ ଦିନ କେବେ ଆସିବ, ଆମେ କନ୍ଧମାଳ ଟିକେ ଯିବୁ, ଶୀତକୁ ଅନୁଭବ କରୁ, ଉପଭୋଗ କରୁ। ଯେହେତୁ ଆମେ ଏଠିକାର ବାସିନ୍ଦା, ଆମେ ମଧ୍ୟ ଅନେଇଥାଉ କେବେ ଆସିବ ଶୀତ ଆଉ ଆମେ ଶୀତର ମଜା ନେବୁ।
ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଅନୁଗୁଳ ଏବଂ ଢେଙ୍କାନାଳ ଏ 8 ଜିଲ୍ଲା ପାଇଁ ଆଗାମୀ 24 ଘଣ୍ଟାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ରାତ୍ରି ତାପମାତ୍ରା ସର୍ବନିମ୍ନ ତାପମାତ୍ରାରେ ଆଗାମୀ 5 ଦିନ ପାଇଁ କୌଣସି ପରିବର୍ତ୍ତନର ସୂଚନା ନାହିଁ।
ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ରାତିର ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।